Hello everyone, welcome back to my channel. ଆଜି ଆମେ କ'ଣ ପଢ଼ିବା? ଡିଭିଜନ୍ ଅଫ୍ ଫ୍ରାକ୍ସନ୍। ଆଜି ଆମେ କ'ଣ ପଢ଼ିବା? ଡିଭିଜନ୍ ଅଫ୍ ଫ୍ରାକ୍ସନ୍ ମାନେ ଭଗ୍ନାଂଶ ହରଣ। ଭଗ୍ନାଂଶ ହରଣ ଏକ୍ଜାମ୍ପଲ୍ ନେବା। ଦେଖ, ଏକ୍ଜାମ୍ପଲ୍ ନେବା 2/4 division by 3/6। ତାହେଲେ କ'ଣ କରିବ? କ'ଣ କରିବ? ଦେଖିଲ, ଏଟା କଟୁଛି କି ନାହିଁ? କଟୁଛି କି ନାହିଁ ଦେଖିଲ। ଫାଷ୍ଟ କ'ଣ କରିବ? ଯଦି ହରଣ ଥିଲେ କ'ଣ କରିବ? ଦେଖ, 2/4 ଇଣ୍ଟୁ କରିଦେବ, ମାନେ ଇଣ୍ଟୁ କରିଦେଲା ପରେ କ'ଣ ହେବ ନା 3/6 ଯେଉଁ ଅଛି ସେଟା ହେଇଯିବ ଆମର 6/3। ଏଟା ହେଲା ଫାଷ୍ଟ ଷ୍ଟେପ୍। ହରଣ ଥିଲେ ପ୍ରଥମେ ତାକୁ କ'ଣ କରିବ? ଗୁଣରେ କନଭର୍ଟ କରିବ। ଗୁଣରେ କନଭର୍ଟ କରିସାରିଲା ପରେ କ'ଣ କରିବ? ଦେଖିବ କଟୁଛି କି ନାହିଁ। ଦେଖିଲ, କଟୁଛି କି ନାହିଁ? ଦେଖିଲ, କଟୁଛି ନା? 2 କେ 2, 2 ଜଣ 4, 2 ଜଣ 4। ଦେନ୍ ଏଟା ଆମକୁ କଟିଯିବ, 3 ଦୁଣେ 6, 3 କେ 3। କ'ଣ ହେଲା? 1 into 2 by 2 into 1 is equal to 2 2 2 ଠିକ ହେଲା, is equal to 0। Simple answer. Then ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 8 8 by 12, ହଁ, 4 by 6। ସେଇଭଳିଆ କ'ଣ କରିବ? 8 by 12 into କହିଥିଲି ଉଲ୍ଟା ଦେବ 6 by 4। ଦେନ୍ ଦେଖ କଟୁଛି ନାହିଁ? କଟିବ, କଟୁଛି ନାହିଁ? ଦେଖ, 2 ଦୁଣେ 4, 2 ଚଉ 8। ନହେଲେ ଏମିତି ବି କରିପାରିବ, 4 କେ 4, 4 ଦୁଣେ 8, ଏଟା ହେଉଛି 6 କେ 6, 6 ଦୁଣେ 12, 6 ଦୁଣେ 12। ଦେନ୍ 2 2 1 by 2 into 1 is equal to 2 by 2, 2 by 2 हो गया आंसर। କାଟିଲେ ଚଳିବ, ସିମ୍ପଲ୍ ଆନ୍ସର୍ ବାହାରିଗଲା। ଦେଖ, ଯଦି ଯେକୌଣସି ହରଣ ଥିବ ପ୍ରଥମେ କ'ଣ କରିବ? ତାକୁ ଗୁଣରେ କନଭର୍ଟ କରିବ। ଗୁଣରେ କନଭର୍ଟ କଲା ପରେ ଏଇ ଯେଉଁ ସବୁ ତାର ଶେଷ ସଂଖ୍ୟାକୁ ଓଲଟେଇ ଦେବ। ଓଲଟେଇ ଦେଇ ସାରିଲା ପରେ ସିମ୍ପଲ୍ ଗୁଣ ଯେମିତି ଭଗ୍ନାଂଶ ଗୁଣ ଯେମିତି କର, ଭଗ୍ନାଂଶ ହରଣ ସେଇଭଳି, ଖାଲି ଫାଷ୍ଟ ଷ୍ଟେପ୍ଟା କ'ଣ କରିବ? ଗୁଣରେ କନଭର୍ଟ କରିକି ଲାଷ୍ଟ ସଂଖ୍ୟାଟାକୁ ଓଲଟେଇ ଦେବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜମାରୁ କ୍ଲିକ୍ କରିବାକୁ ଭୁଲିବେନି। ଆଉ ତୁମ ପାଇଁ ଗୋଟେ ହୋମୱାର୍କ ଦେବି ତ, ଚାଲ। ହୋମୱାର୍କ ରହିଲା 8 by 6 3 by 4। Then 7 3 8 by 2। ଏଇ ଦୁଇଟା ତମମାନଙ୍କ ପାଇଁ ଚେଷ୍ଟା କରିବ।
ଆନ୍ସର୍ କାଢ଼ି କମେଣ୍ଟ ବକ୍ସରେ ଦେବ, ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। Okay, thank you, bye.